ସମୁଦ୍ର ମଝିରେ ହଠାତ୍ ବୁଡ଼ିଗଲା ମାଛଧରା ବୋଟ୍। ଜୀବନ ବିକଳରେ ଭାସୁଥିଲେ 6 ମତ୍ସ୍ୟଜୀବୀ। ମଝି ସମୁଦ୍ରରେ ଭାରତୀୟ କୋଷ୍ଟଗାର୍ଡର ରେସ୍କ୍ୟୁ ଅପରେସନ। କର୍ଣ୍ଣାଟକର ମାଙ୍ଗାଲୁରୁ ଉପକୂଳ ନିକଟର ଏ ଘଟଣା। ଭୟଙ୍କର ଜଳସ୍ରୋତରୁ 6 ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ପ୍ରାଥମିକ ଚିକିତ୍ସା ଏବଂ ଖାଦ୍ୟ ଯୋଗାଇ ଦେଇଛି କୋଷ୍ଟଗାର୍ଡ ଟିମ୍। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏ ଅଘଟଣ ଘଟିଥିବା ଆଶଙ୍କା କରାଯାଉଛି। ତେବେ ଭୟଙ୍କର ଜଳସ୍ରୋତ ଭିତରୁ 6 ଜଣଙ୍କର ଜୀବନ ବଞ୍ଚିଯାଇଛି। ଭାରତୀୟ କୋଷ୍ଟଗାର୍ଡ ତରଫରୁ ଏହି ପ୍ରୟାସ ସଫଳ ହୋଇଥିବା ଦେଖିବାକୁ ମିଳିଥିଲା। ଜୀବନ ସମସ୍ତଙ୍କର ବିପଦରେ ରହିଥିଲା। ମତ୍ସ୍ୟଜୀବୀଙ୍କୁ ତୁରନ୍ତ ସେଠାରେ ପହଞ୍ଚି ଭାରତୀୟ କୋଷ୍ଟଗାର୍ଡ ଉଦ୍ଧାର କରିଥିଲା ଆଉ ସମସ୍ତେ ଏବେ ସୁରକ୍ଷିତ ଥିବା ସୂଚନା। ବହୁଚର୍ଚ୍ଚିତ ଲୋହାଗଡ଼ ହତ୍ୟା ମାମଲାରେ ଆସିଛି ନୂଆ ଟ୍ୱିଷ୍ଟ। ସିୟାଙ୍କ ପାଇଁ ମାମଲା ଲଢ଼ିବାକୁ ନେଇ ଦୁଇ ଜଣ ଓକିଲ ଏବେ ମୁହାଁମୁହିଁ। ମୁଖ୍ୟ ଅଭିଯୁକ୍ତ ସିୟା ଗୋଏଲଙ୍କ ପକ୍ଷରୁ ମାମଲା ଲଢୁଛନ୍ତି ବୋଲି ଦାବି କରୁଥିବା ଜଣେ ଆଇନଜୀବୀ ସିୟାଙ୍କ ଭାଇ ସାହିଲ ଗୋଏଲଙ୍କୁ 10 କୋଟି ଟଙ୍କାର ମାନହାନି ନୋଟିସ୍ ପଠାଇଛନ୍ତି। ଆଇନଗତ ପ୍ରତିନିଧିତ୍ୱକୁ ନେଇ ବିବାଦ ଯେତେବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଆସନ୍ତୁ ଦେଖିବା କ'ଣ ରହିଛି ସଦ୍ୟତମ ରିପୋର୍ଟ।
ପୁଣେ କେତନ ହତ୍ୟାକାଣ୍ଡରେ ନୂଆ ମୋଡ଼। ଆଇନଗତ ପ୍ରତିନିଧିତ୍ୱକୁ ନେଇ ବିବାଦ ସୃଷ୍ଟି। ଗୋଟିଏ ମାମଲା ଲଢ଼ିବାକୁ ଦୁଇ ଜଣ ଓକିଲ। ସିୟାଙ୍କ ପକ୍ଷରୁ ଜଣେ ଓକିଲ, ଭାଇଙ୍କ ପାଇଁ ଆଉ ଜଣେ। ସିୟାଙ୍କ ଭାଇଙ୍କୁ 10 କୋଟିର ମାନହାନି ନୋଟିସ୍। ପୁଣେ ରିଅଲ ଇଷ୍ଟେଟ୍ ବ୍ୟବସାୟୀ କେତନ ଅଗ୍ରୱାଲ ହତ୍ୟା ମାମଲାରେ ଗିରଫ ହୋଇଥିବା ସିୟା ଗୋଏଲଙ୍କ ପକ୍ଷରୁ ନିଜକୁ ଆଇନଜୀବୀ ବୋଲି ଦାବି କରୁଥିବା ଆଶୁତୋଷ ଶ୍ରୀବାସ୍ତବ ସିୟାଙ୍କ ଭାଇ ସାହିଲ ଗୋଏଲଙ୍କୁ 10 କୋଟି ଟଙ୍କାର ମାନହାନି ନୋଟିସ୍ ପଠାଇଛନ୍ତି। ନୋଟିସରେ ସାହିଲଙ୍କ ବୟାନ ତାଙ୍କ ପେଶାଗତ ସମ୍ମାନକୁ କ୍ଷତି ପହଞ୍ଚାଇଥିବା ଦାବି କରାଯାଇଛି।
हमने बिल्कुल जो है लीगल नोटिस भेजा है डिफामेशन का साहिल गोयल को, क्योंकि हमने एक बयान सुना जहां पे वो जो है बिल्कुल गलत बात बोल रहे हैं, झूठ बोल रहे हैं, लोगों को गुमराह करने की कोशिश कर रहे हैं। जहां तक एक्यूज्ड का सवाल है सिया गोयल का, उन्होंने हर तरीके से सारे डॉक्यूमेंट साइन किए हैं, ऑथराइज किया है और जो है वो डॉक्यूमेंट जो है कोर्ट में फाइल भी हुआ है वकालतनामा। साथ में उन्होंने हाई कोर्ट के लिए भी अथॉरिटी दी है, जो आगे हम देखेंगे उनसे बात करके कि इसके ऊपर हमें कोई एक्शन लेना है या नहीं लेना है।
ଏହା ପୂର୍ବରୁ ସାହିଲ ଗୋଏଲ କହିଥିଲେ ଯେ ତାଙ୍କ ପରିବାର କେବେ ବି ଆଶୁତୋଷ ଶ୍ରୀବାସ୍ତବଙ୍କୁ ସିୟାଙ୍କ ଆଇନଜୀବୀ ଭାବେ ନିଯୁକ୍ତ କରିନାହାନ୍ତି, ବରଂ ଆଡଭୋକେଟ୍ ବିପୁଲ ଦୁସିଙ୍କୁ ନିଯୁକ୍ତ କରାଯାଇଥିବା ସେ ଦାବି କରିଥିଲେ। ସାହିଲ ଆହୁରି ମଧ୍ୟ ଅଭିଯୋଗ କରିଥିଲେ ଯେ ସିୟାଙ୍କ ସ୍ୱାକ୍ଷର ଜାଲିଆତି କରି ଏହି ନିଯୁକ୍ତି ଦିଆଯାଇଥାଇପାରେ। ସେପଟେ ଆଶୁତୋଷ ଶ୍ରୀବାସ୍ତବ କହିଛନ୍ତି, ସେ ଓ ତାଙ୍କ ଟିମ୍ ସିଧାସଳଖ ସିୟାଙ୍କୁ ଭେଟିଥିଲେ। ସିୟା ସ୍ୱଇଚ୍ଛାରେ ତାଙ୍କ ସପକ୍ଷରେ ଓକିଲାତି ନାମରେ ସ୍ୱାକ୍ଷର କରିଥିଲେ। ସିୟା ପ୍ରାପ୍ତବୟସ୍କ ହୋଇଥିବାରୁ ନିଜ ନିଷ୍ପତ୍ତି ନେବାକୁ ସକ୍ଷମ ବୋଲି ଆଶୁତୋଷ କହିଛନ୍ତି। ନୋଟିସରେ ସାହିଲକୁ ଅଭିଯୋଗ ପ୍ରତ୍ୟାହାର, ସର୍ବସାଧାରଣରେ କ୍ଷମା ମାଗିବା ଏବଂ ଭବିଷ୍ୟତରେ ଏଭଳି ବୟାନ ନ ଦେବାକୁ ଲିଖିତ ଆଶ୍ୱାସନା ଦେବାକୁ ଆଶୁତୋଷ ତାଙ୍କ ନୋଟିସରେ କହିଛନ୍ତି।
सिया गोयल जो एक्यूज नंबर 1 है उनका सवाल है तो वो एक मेजर हैं और उनको हर तरह से राइट है कि वो किसको वकील रखना चाहती हैं, और अगर उनको कल होकर के चेंज भी करना होता है तो उसका एक प्रोसेस होता है जिसको हम एनओसी बोलते हैं, और वकील जो है एनओसी देता है और वो दूसरा वकील भी उसमें आ सकता है। लेकिन आज तक हमसे ऑफिशियली कभी भी कोई एनओसी के लिए ना तो कोई मैसेज आया है, ना कोई फ़ोन आया है, ना कोई ईमेल आया है, ना कोई कम्युनिकेशन है। और हमारा जो वकालतनामा है वो पूरी तरीके से कोर्ट में फाइल्ड है, ऑन रिकॉर्ड है और उसको कोर्ट ने एक्सेप्ट किया है उस वकालतनामा को।
ସେପଟେ ପୋଲିସ ସିୟା ଗୋଏଲ ଓ ସହ ଅଭିଯୁକ୍ତ ଚେତନ ଚୌଧୁରୀଙ୍କୁ ଅଧିକ ସମୟ ଧରି ଜେରା କରିବାକୁ ଚାହୁଁଛି। ତଦନ୍ତରେ ଅଭିଯୁକ୍ତମାନେ ପୂର୍ବରୁ ଲୋହାଗଡ଼ ଦୁର୍ଗକୁ ଯାଇ ଘଟଣାସ୍ଥଳ ଚିହ୍ନଟ କରିଥିଲେ। ଏହି ମାମଲାରେ ଡିଜିଟାଲ ପ୍ରମାଣ ସଂଗ୍ରହ ଓ ଅନ୍ୟାନ୍ୟ ସାକ୍ଷ୍ୟ ଉଦ୍ଧାର ପାଇଁ ତଦନ୍ତ ଜାରି ରହିଛି। Bureau report, News 18 Odia.
ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେରେ ସ୍ଥିତି ସଙ୍ଗୀନ। ପାକିସ୍ତାନ ସରକାର ବିରୋଧରେ ଆରମ୍ଭ ହୋଇଥିବା ଜନ ଆନ୍ଦୋଳନ ନେଇଛି ପ୍ରଚଣ୍ଡ ବିଦ୍ରୋହର ରୂପ। ରାୱଲକୋଟର ଇଦଗାହ ମଇଦାନରେ ଶହବାଜ ସରକାରଙ୍କୁ କଡ଼ା ଚେତାବନୀ। ପିଓକେବାସୀ ପାକିସ୍ତାନର ଅଂଶ ନୁହେଁ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ଆନ୍ଦୋଳନକାରୀ। ଯଦି ଇସଲାମାବାଦ ସରକାର ଆବଶ୍ୟକ ଖାଦ୍ୟ ସାମଗ୍ରୀ ଯୋଗାଣ ବନ୍ଦ କରେ, ତେବେ ବିକଳ୍ପ ରାସ୍ତା ଆପଣାଇବାକୁ ଧମକ ଦେଇଛନ୍ତି ପିଓକେବାସୀ। ଅନ୍ୟପଟେ ମିଲିଟାରୀ ପାୱାର ଏବଂ କଠୋର ଆଇନ ବଳରେ ପିଓକେ ଆନ୍ଦୋଳନକୁ ଦବାଇବାକୁ ଚେଷ୍ଟା କରୁଛି ପାକିସ୍ତାନ ସରକାର। ଦେଖନ୍ତୁ ଏ ରିପୋର୍ଟ।
ଟେନସନରେ ଶାହବାଜ ସରକାର। ପଡ଼ୋଶୀ ଦେଶରେ ଏବେ ଯେଉଁ ନିଆଁ ଜଳିଛି, ତା ଆଗକୁ ଭୟଙ୍କର ରୂପ ଧାରଣ କରିବ। ପାକ୍ ଅଧିକୃତ କାଶ୍ମୀରରେ ଗତ 2 ସପ୍ତାହ ଧରି ଲଗାତାର ଆନ୍ଦୋଳନ ଚାଲିଛି। ମହଙ୍ଗା ମାଡ଼, ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀର ଅଭାବ ଏବଂ ଅତ୍ୟାଚାର ବିରୋଧରେ ଜଳୁଛି ପୁରା ପିଓକେ। ଜମ୍ମୁ କାଶ୍ମୀର ଆୱାମୀ ଆକ୍ସନ କମିଟି ନେତୃତ୍ୱରେ ଚାଲିଥିବା ଆନ୍ଦୋଳନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଓ ଫିଲ୍ଡ ମାର୍ଶାଲ ଆସିଫ ମୁନିରଙ୍କ ନିଦ ହଜାଇ ଦେଇଛି। ପିଓକେର ସ୍ଥାନୀୟ ନେତା ସର୍ଦ୍ଦାର ଅମନ ଖାନ ସରକାରଙ୍କୁ ଦେଇଛନ୍ତି କଡ଼ା ଚେତାବନୀ। ସେ କହିଛନ୍ତି, ପିଓକେବାସୀଙ୍କୁ ରାସନ କାର୍ଡ ଦରକାର ନାହିଁ, ପାକିସ୍ତାନ ସରକାରଙ୍କୁ ପିଓକେର ଆବଶ୍ୟକତା ଅଛି। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ପିଓକେବାସୀଙ୍କୁ ପ୍ରକୃତ କାଶ୍ମୀର ନୁହନ୍ତି ବୋଲି କହିବା ପରେ ଏହି ନିଆଁ ଆହୁରି ଜୋରରେ ଜଳିବାରେ ଲାଗିଛି।
कोटली के अंदर बिलखसूस तमोल के मुकाम पर पाकिस्तान की जो दहशतगर्द फोर्सेस हैं, उन्होंने हमारी माओ बहनों को असार में लिया हुआ है और उन दहशतगर्द फोर्सेस हैं, उनको भी जो है वो कोटली के मुख्तलिफ इलाकों में बुलाकर इस वक्त तमोल के मुकाम पर बलिया मल्ला, शाही मल्ला, मिलाद चौक के मुकाम पर हमारी खवातीन के जो एहतजाजी मुजाहरे जारी हैं, उनको असार में रखा हुआ है।
कश्मीर के लोग जो है वो कश्मीरियों को इनकी हालत अजीब है। मीडिया पे बैठते हैं, किसी ने वो बंदर के हाथ में माचिस दी थी, उसने सब चीजों को आग लगा दी थी। इन्होंने इनके हाथ में किसी ने मोबाइल दे दिया, ट्विटर दे दिया, जो उठता है कहता है कश्मीरी जो है वो पहले वफादारी का होते हैं। कश्मीर पाकिस्तान का हिस्सा नहीं है, कश्मीर पाकिस्तान की रियासत का हिस्सा नहीं है, ये पाकिस्तान के आइन के तहत हिस्सा नहीं है। इसलिए हमसे वफादारी नहीं, तुम पाकिस्तान के उन मेहनत कशों मजदूरों से वफादारी करो।
ଏହାରି ଭିତରେ ପିଓକେ ଜନ ଆନ୍ଦୋଳନକୁ ଆତଙ୍କବାଦୀ କାର୍ଯ୍ୟକଳାପର ରୂପ ଦେବାକୁ ଚେଷ୍ଟା କରୁଛି ପାକିସ୍ତାନ ସରକାର। ଜମ୍ମୁ କାଶ୍ମୀର ଆୱାମୀ ଆକ୍ସନ କମିଟିକୁ ବ୍ୟାନ୍ କରିବା ସହ ସର୍ଦ୍ଦାର ଅମନ ଖାନଙ୍କ ଭଳି ବଡ଼ ନେତାଙ୍କ ଉପରେ ଆତଙ୍କବାଦ ବିରୋଧୀ କଠୋର ଆଇନ ଲଗାଇ ଗିରଫ କରୁଛନ୍ତି ଶାହବାଜ ସରକାର।
कोटली के अंदर बिलखसूस तमोल के मुकाम पर।
2 ସପ୍ତାହ ଧରି ଚାଲିଥିବା ଏହି ସଂଘର୍ଷରେ ଏପର୍ଯ୍ୟନ୍ତ ଅତି କମ୍ରେ 22 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ବିଶ୍ୱ ସାମ୍ନାରେ ଯେମିତି ପାକିସ୍ତାନର ଅସଲ ଚେହେରା ପଦାରେ ନ ପଡ଼ିବ, ସେଥିପାଇଁ ପୁରା ଅଞ୍ଚଳରେ ଇଣ୍ଟରନେଟ୍ ଏବଂ ମୋବାଇଲ ସେବାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି।
ସର୍ଦ୍ଦାର ଅମାମ ଖାନ ତାଙ୍କର ନେତୃତ୍ୱ ନେଇଛନ୍ତି ଏବଂ ତାଙ୍କ ନେତୃତ୍ୱରେ ବର୍ତ୍ତମାନ ହଜାର ହଜାର ପବ୍ଲିକ ସିଧାସଳଖ ପାକିସ୍ତାନ ଆଡମିନିଷ୍ଟ୍ରେସନ ଅର୍ଥାତ୍ ମୁନିର ଏବଂ ଶାହବାଜ ଶରୀଫ ତଥା ପାକିସ୍ତାନ ମିଲିଟାରୀଙ୍କର ଏଗେନଷ୍ଟରେ ବାହାରିଛନ୍ତି ରାସ୍ତାକୁ। ଏବଂ ଯେଉଁଥିରେ କି ସବୁଠୁ ବଡ଼ କଥା ଯେ ଅମାମ ଖାନ ଯେପରି ଭାବରେ ବୟାନ ଦେଇଛନ୍ତି, ତାହା ପାକିସ୍ତାନ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି ଯେ ପିଓକେ ପାକିସ୍ତାନର କେବେ ବି ନଥିଲା। ତେବେ ଆଗାମୀ ଦିନରେ ବହୁତ ଶୀଘ୍ର ବୋଥ ସାଇଡର କାଶ୍ମୀର ଇଣ୍ଡିଆ ସହିତ ମିଶିବ ଏବଂ ଯେଉଁଥିରେ କି ପାକିସ୍ତାନ ଗୋଟେ ପ୍ରକାରର ପସ୍ତେଇବ। ଏ କଥାକୁ ମଧ୍ୟ ସିଏ ବର୍ତ୍ତମାନ ତାଙ୍କର ଯେଉଁ ନାରା ଦେଉଛନ୍ତି, ଯେଉଁ ହରତାଲ କରିଛନ୍ତି, ଯେଉଁ ଷ୍ଟ୍ରାଇକ୍ରେ ବର୍ତ୍ତମାନ ବସିଛନ୍ତି, ଯେଉଁ ପ୍ରକାରର ବର୍ତ୍ତମାନ ଆନ୍ଦୋଳନର ରୂପ ଧୀରେ ଧୀରେ ଦାନା ବାନ୍ଧୁଛି ଏବଂ ସେଠାରେ ଅନେକ ଲୋକଙ୍କର ସାମିଲ ଦେଖାଗଲାଣି, ଯେଉଁମାନେ କି ରାସନ ତାଙ୍କ ପାଇଁ ବନ୍ଦ କରାଯାଇଥିଲା। ତେଣୁ ସେମାନେ ବର୍ତ୍ତମାନ ଗୋଟେ ବିକ୍ଷୋଭ କରୁଛନ୍ତି ଏବଂ ସେ ବିକ୍ଷୋଭରେ ଯେମିତି ଭାବରେ ସେମାନେ ସିଧାସଳଖ ପାକିସ୍ତାନକୁ ଏଗେନଷ୍ଟ ବା ପାକିସ୍ତାନ ସରକାରଙ୍କ ଏଗେନଷ୍ଟରେ ବୟାନ ଦେଉଛନ୍ତି ଏବଂ ଏହା ଆଗାମୀ ଦିନ ପାଇଁ ଯେଉଁ ପିଓକେ ଭାରତ ସହିତ ମିଶିବା ପାଇଁ ଗୋଟେ ନିମନ୍ତ୍ରଣ ମଧ୍ୟ ସେମାନେ ଦେଇଛନ୍ତି ଏବଂ ଭାରତର ଏହା ଆଗରୁ ହିସ୍ସା ଥିଲା ବୋଲି ମଧ୍ୟ ବୟାନରେ ସେ ନେତା ଜଣକ କହୁଛନ୍ତି।
ଖାଦ୍ୟ ସାମଗ୍ରୀ ଉପରେ ପ୍ରତିବନ୍ଧକ ଲଗାଇ ପାକିସ୍ତାନ ସରକାର ସେମାନଙ୍କୁ ଦୁର୍ବଳ କରିବାକୁ ଚେଷ୍ଟା କରୁଥିବା ବେଳେ ପିଓକେବାସୀ କିନ୍ତୁ ଆରପାର ଲଢ଼େଇ ପାଇଁ ପ୍ରସ୍ତୁତ। ସେମାନଙ୍କର ସ୍ପଷ୍ଟ ଚେତାବନୀ, ଯଦି ଇସଲାମାବାଦ ନିଜର ଆଭିମୁଖ୍ୟ ନ ବଦଳାଏ ତେବେ ପିଓକେ ସର୍ବଦା ପାକିସ୍ତାନ ହାତରୁ ଚାଲିଯିବ ଏବଂ ଜନତା ନିଜ ବଞ୍ଚିବା ପାଇଁ ଭାରତ କିମ୍ବା ଅନ୍ୟ କୌଣସି।